ଆଜି ଆମେ ଜାଣିବା ବାଲେଶ୍ୱର ଷ୍ଟେସନ ବିଷୟରେ, ଯାହାକି ଓଡ଼ିଶାରେ ଆସୁଅଛି। ବାଲେଶ୍ୱର ଷ୍ଟେସନ ଓପନ୍ ହେଇଥିଲା 1896 ମସିହାରେ। ବାଲେଶ୍ୱର ଷ୍ଟେସନର କୋଡ଼୍ ହେଉଛି BLS। Number of platform, ବାଲେଶ୍ୱରରେ ଚାରୋଟି ପ୍ଲାଟଫର୍ମ ରହୁଛି। ଡେଲି ବାଲେଶ୍ୱରରେ 145 ଟ୍ରେନ୍ ଆସିକି ହଲ୍ଟ କରୁଛି। ବାଲେଶ୍ୱରରୁ ପ୍ରତିଦିନ ଚାରୋଟି ପାଞ୍ଚଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ ପାଞ୍ଚଟି ଟ୍ରେନ୍ ଟର୍ମିନେଟ୍ ହେଉଛି। ବାଲେଶ୍ୱର ଷ୍ଟେସନ ସାଉଥ୍ ଇଷ୍ଟର୍ଣ୍ଣ ଜୋନ୍ରେ ଆସୁଅଛି, ଯାହାର ଡିଭିଜନ ହେଉଛି ଖଡ଼ଗପୁର। ବାଲେଶ୍ୱର ଷ୍ଟେସନରେ ବହୁ ପପୁଲାର ଟ୍ରେନ୍ର ହଲ୍ଟ ରହୁଛି। ସେଥିମଧ୍ୟରୁ ଗୁଆହାଟୀ ଏକ୍ସପ୍ରେସ୍, ହାଉଡ଼ା ମେଲ୍, ଦୁରନ୍ତ ଏକ୍ସପ୍ରେସ୍, କରମଣ୍ଡଳ ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍, ଜନଶତାବ୍ଦୀ, ପୁରୁଷୋତ୍ତମ, ଏମିତି ଅନ୍ୟ ବହୁତ କିଛି ଟ୍ରେନ୍ର ହଲ୍ଟ ରହୁଛି। ଷ୍ଟେସନ ଡବଲ ଇଲେକ୍ଟ୍ରିଫାଇ ଅଛି। ବାଲେଶ୍ୱର ଷ୍ଟେସନରୁ ଦୁଇଟି ଟ୍ରେନ୍ ଲାଇନ୍ ଯାଇଅଛି। ମେନ୍ ଲାଇନ୍ ହେଉଛି ହାଉଡ଼ା ଚେନ୍ନାଇ ମେନ୍ ଲାଇନ୍ ଏବଂ ବାଲେଶ୍ୱର ନୀଳଗିରି ସିଡ଼ିଂ ଲାଇନ୍। ବାଲେଶ୍ୱର ଷ୍ଟେସନ ବିଷୟରେ ଯଦି ଅଲଗା କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ନିଶ୍ଚୟ କଭର ଅପ୍ କରିବା। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଭିଡ଼ିଓ ଦେଖିଲେଣି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।